ଚାରିଦ୍ୱାର ଖୋଲିଦେଲେ, ସୁଭଦ୍ରା, 800 ଟଙ୍କା ଇନପୁଟ ସବସିଡି, ଏ ଯେଉଁ ଦମଦାର ଏଣ୍ଟ୍ରି ସରକାରଙ୍କର ଥିଲା, ଏବେ ଟିକେ ସ୍ଲୋ ଡାଉନ୍ ହେଇଯାଇଛି।
ନାଇଁ, ଦେଖନ୍ତୁ, ସ୍ଲୋ ଡାଉନ୍ ହେଇଛି ବୋଲି ଆଦୌ କୁହାଯାଇ ପାରିବ ନାହିଁ। ପ୍ରଥମେ ପ୍ରଥମେ ବହୁତ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ 800 ଟଙ୍କା ଇନପୁଟ୍ ସବସିଡ଼ି ବହୁତ ବଡ଼ ନିଷ୍ପତ୍ତି, ସୁଭଦ୍ରା ଯୋଜନା ବହୁତ ବଡ଼ ନିଷ୍ପତ୍ତି।
ବଡ଼ ନିଷ୍ପତ୍ତି,
କିନ୍ତୁ ସମାଜର ମଙ୍ଗଳ ପାଇଁ କୌଣସି ନିଷ୍ପତ୍ତି ବଡ଼ ନୁହଁ, କୌଣସି ନିଷ୍ପତ୍ତି ଛୋଟ ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ପର୍ଯ୍ୟାପ୍ତ ଧନରାଶି ପାଇଥିଲୁ କେନ୍ଦ୍ର ସରକାର ଠାରୁ, କିନ୍ତୁ ତାର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ବହୁତ ଗରିବ ଲୋକ ସେ ଭିତରକୁ ଆସିପାରିଲେ ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ରାଜ୍ୟ ସରକାର ଗୋଟେ ଗୃହ ଯୋଜନା କରିବାଟା ବହୁତ କମ୍ ପ୍ରଦେଶ ଅଛନ୍ତି ଦେଶରେ ଯେଉଁମାନେ ଯୋଜନା କରିଛନ୍ତି। ଆମେ ଅନ୍ତର୍ଦୟ ଗୃହ ଯୋଜନା ନାଁରେ ଚେଷ୍ଟା କରୁଛୁ ଯେ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନ୍ତର୍ଦୟ ଗୃହ ଯୋଜନା ହେଉ, ଇଏ ଦୁଇ ଯୋଜନା ମାଧ୍ୟମରେ ସେଚୁରେସନକୁ ଆଣିବୁ ଯେ ଓଡ଼ିଶାରେ ଆଉ ଚାଳ ଘର ରହିବ ନାହିଁ, ଖପର ଘର ରହିବ ନାହିଁ, ଟିଣ ଘର ରହିବ ନାହିଁ, ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛତ ରହିବ। ଆଉ ବାକି ଯାହା ବି ନିର୍ବାଚନ ପ୍ରତିଶ୍ରୁତି ସମୟରେ ଆମେ କହିଥିଲୁ, ଆପଣ 5 ବର୍ଷ ପରେ ଦେଖିବେ ଗୋଟିଏ ଗୋଟିଏ କରି ଗୋଟେ ମଧ୍ୟ ପ୍ରତିଶ୍ରୁତି ବାହାର କରିପାରିବେ ନାହିଁ ଯେଉଁ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟକାରୀ କରିନଥିବୁ।